ଫୁଲକୋବି ସାଧାରଣତଃ ଏକ ଶୀତଦିନିଆ ଫସଲ। ଶୀତଦିନେ ଫୁଲକୋବିର ଉତ୍ପାଦନ ଅଧିକା ହୋଇଥାଏ, ରୋଗପୋକ କମ୍ ଲାଗିଥାଏ ଏବଂ ମାର୍କେଟରେ ଏହାର ଚାହିଦା ମଧ୍ୟ ଅଧିକା ଥାଏ। ତେଣୁ ଦିନକୁ ଦିନ ଏହି ଫୁଲକୋବିର ମାର୍କେଟର ଚାହିଦା ବଢ଼ିବା ଫଳରେ ବର୍ତ୍ତମାନ ଖରାଦିନିଆ ଫୁଲକୋବି ଚାଷ ଆରମ୍ଭ ହୋଇଗଲାଣି। ତେବେ ଆସନ୍ତୁ ଏବେ ଜାଣିବା ଖରାଦିନିଆ ଫୁଲକୋବି ଚାଷର ଟପ୍ 8 ହାଇବ୍ରିଡ୍ କିସମ ବିଷୟରେ। ମୁଁ ଅରବିନ୍ଦ ସାହୁ, କୃଷିବିତ୍, କୃଷି ସମ୍ପଦା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଖରାଦିନିଆ ଫୁଲକୋବିର ଟପ୍ 8 ହାଇବ୍ରିଡ୍ କିସମ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ଜାଣିବା ପାଇଁ ଆମ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମ ଚ୍ୟାନେଲ୍ କୃଷି ସମ୍ପଦାକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଫୁଲକୋବି ସାଧାରଣତଃ ଏକ ଶୀତଦିନିଆ ଫସଲ। ତେଣୁ ଶୀତଦିନେ ଏହାର ପ୍ରଡକ୍ସନ୍ ମଧ୍ୟ ଅଧିକା ହୋଇଥାଏ। ପ୍ରଡକ୍ସନ୍ ଅଧିକା ହେବା ସହିତ ଏହାର ଉତ୍ପାଦନ ଅଧିକା ହୋଇଥାଏ। ତା ଛଡ଼ା ମାର୍କେଟରେ ମଧ୍ୟ ଏହାର ଚାହିଦା ବହୁତ ଥାଏ। ଶୀତଦିନେ ଚାଷ କଲେ ଟିକେ ରୋଗପୋକ କମ୍ ଲାଗିଥାଏ ଏବଂ ପାଣିର ସମସ୍ୟା ବି ନଥାଏ। ଯେହେତୁ ବାୟୁମଣ୍ଡଳ ଆର୍ଦ୍ରତା ଥାଏ, ତେଣୁ ପାଣିର ସମସ୍ୟା ମଧ୍ୟ ଟିକେ କମ୍ ଥାଏ। କିନ୍ତୁ ଯେତେବେଳେ ଆମେ ଖରାଦିନେ ଫୁଲକୋବି ଚାଷ କରୁଛେ, ପାଣିର ସମସ୍ୟା ଥାଏ ଖରାଦିନେ। ତେଣୁ ଆମେ ପାଣି 2ରୁ 3 ଦିନ ଥରେ ପାଣି ଦେବାକୁ ପଡ଼ିଥାଏ। ତା ଛଡ଼ା ଖରାଦିନେ ଆମର ଅଧିକା ମଧ୍ୟ ପୋକ ରୋଗ ମଧ୍ୟ ଲାଗିଥାଏ, ପୋକ ରୋଗର ସମସ୍ୟା ମଧ୍ୟ ଦେଖାଇଥାଏ। ତେଣୁ ଯେଉଁଠି ଆମର ଜଳସେଚନର ସୁବିଧା ଅଛି, ସେଇଠି ଆମେ ଖରାଟିଆ ଫୁଲକୋବି ଚାଷ କରିପାରିବା। ତା ଛଡ଼ା ଆମେ ପାଣିର ସମସ୍ୟା ପାଇଁ ଚିନ୍ତ ଜଳସେଚନକୁ ବ୍ୟବସ୍ଥା ମଧ୍ୟ କରିବା। ତା ଛଡ଼ା ରୋଗ ପୋକକୁ ଯଦି ଆମେ ସଠିକ୍ ସମୟ ନିୟନ୍ତ୍ରଣ କରିପାରିବା, ତାହେଲେ ଯାଇ ଆମେ ଖରାଟିଆ ଫୁଲକୋବି ଚାଷ କରିପାରିବା। ତା'ର ବିଭିନ୍ନ କିସମ ରହିଛି, ହାଇବ୍ରିଡ୍ କିସମ ରହିଛି, ଅଧିକ ଅମଳକ୍ଷମ କିସମ ରହିଛି। କିନ୍ତୁ ଯଦି ଆମେ ହାଇବ୍ରିଡ୍ କିସମକୁ କରୁଛେ, ଗୋଟିଏ କିସମ କେବେ ହେଲେ ଚାଷ କରିବାନି, କମ୍ ସେ କମ୍ ଦୁଇଟା କିସମକୁ ଆମେ ବ୍ୟବହାର କରିବା। ଦୁଇଟା କିସମ ବ୍ୟବହାର କଲେ ଗୋଟାକରେ ଫେଲ୍ ମାରିଲେ ଆଉ ଗୋଟାକରେ ଆମେ କିଛି ଲାଭ ପାଇଯିବା। ତେଣୁ କମ୍ ସେ କମ୍ ଦୁଇଟା କିସମର ବିହନକୁ ଆମେ ତଳି ଆକାରରେ ପକାଇବା ଏବଂ ତାପରେ ଆମେ ତାକୁ ମୁଖ୍ୟ ଜମିରେ ଲଗାଇ ପାରିବା। ଠିକ୍ ସେହିପରି ଆମେ ଏକାଥରକେ ତାକୁ ପକାଇବା ନାହିଁ। ଯଦି ଦୁଇଟି କିସମ କରୁଛେ, ଆଜି ଗୋଟେ ଦିନ ଗୋଟେ କିସମର ତଳି ପକାଇଲେ, ତାର 7 ଦିନ ପରେ କି 10 ଦିନ ପରେ ଆଉ ଗୋଟେ କିସମର ତଳି ପକାଇଲେ। କାହିଁକିନା ଖରାଦିନେ ଆମର ପ୍ରାକୃତିକ ବିପର୍ଯ୍ୟୟ ଦେଖାଯାଏ, ଯେପରି ବର୍ଷା ଅଧିକା ହେବ, ବାତ୍ୟା ପବନ ମଧ୍ୟ ହେବାର ସମ୍ଭାବନା ରହିଛି। ତେଣୁ ଯଦି ଗୋଟିଏ ଫସଲ ନଷ୍ଟ ହୋଇଗଲା, ଆଉ ଗୋଟେ ଫସଲ ଆମେ କିଛି ଲାଭ ପାଇପାରିବା। ଏସବୁ ସମସ୍ୟାକୁ ଆଖି ଆଗରେ ରଖି ଆମେ ଖରାଟିଆ ଫୁଲକୋବି ଚାଷ କରିପାରିବା। ଆଉ ଗୋଟେ ବଡ଼ ସମସ୍ୟା ଯେଉଁଟା ଆମ ପାଣିର ଯେଉଁ ସମସ୍ୟା ରହିଛି, ପାଣିର ସମସ୍ୟାକୁ ଖରାଦିନେ ଯେଉଁ ପାଣିର ଅଧିକା ସମସ୍ୟା ରହିଛି, ତାକୁ ସମାଧାନ କରିବା ପାଇଁ ଆମେ ଗୋଟେ ଅଛି ଏଗ୍ରି ଆକ୍ୱାଜେଲ୍। ଏ ଏଗ୍ରି ଆକ୍ୱାଜେଲ୍ ତା ନିଜ ଓଜନର 500 ଗୁଣ ପର୍ଯ୍ୟନ୍ତ ପାଣି ଧରି ରଖିପାରିବ। ତେଣୁ ଖରାଦିନେ ଯେଉଁ ଚାଷୀ ଭାଇମାନେ ଖରାଟିଆ ଫୁଲକୋବି ଚାଷ କରୁଛନ୍ତି, ଯଦି ସେ ଏଗ୍ରି ଆକ୍ୱାଜେଲ୍କୁ ବ୍ୟବହାର କରିବେ, ସେ ପାଣିକୁ ଧରି ରଖିବ। ଯେଉଁ ସାର ପ୍ରୟୋଗ କରିଥିବା କି ଅଣୁସାର ପ୍ରୟୋଗ କରିଥିବା, ତାକୁ ମଧ୍ୟ ଗଛ ମୂଳ ପାଖରେ ବାନ୍ଧିକି ଧରି ରଖିବ। ତେଣୁ ଖରାଦିନିଆ ଯେକୌଣସି ପନିପରିବା ଚାଷ, ଫୁଲକୋବିଠୁ ଛାଡ଼ି ଯେକୌଣସି ପନିପରିବା ଚାଷ କରୁଛନ୍ତି, ସେଥିରେ ଆପଣ ଏଗ୍ରି ଆକ୍ୱାଜେଲ୍କୁ ବ୍ୟବହାର କରନ୍ତୁ। ଆଉ ଏଗ୍ରି ଆକ୍ୱାଜେଲ୍ର ବ୍ୟବହାର ଏବଂ ତା'ର ଦାମ କ'ଣ, ଏସବୁ ବିଷୟରେ ଜାଣିବା ପାଇଁ ଆମେ ଡେସ୍କ୍ରିପସନ୍ରେ ଗୋଟେ ଲିଙ୍କ୍ ଦେଇଛୁ, ତାକୁ ମଧ୍ୟ ଆପଣ ଦେଖିପାରିବେ। ତେଣୁ ଆସନ୍ତୁ ଏବେ ଜାଣିବା ଖରାଦିନିଆ ଫୁଲକୋବି ଚାଷର ଟପ୍ 8 ହାଇବ୍ରିଡ୍ କିସମ ବିଷୟରେ। ତେଣୁ ଏ ହାଇବ୍ରିଡ୍ କିସମର ପ୍ରଥମ ହାଇବ୍ରିଡ୍ କିସମ ହେଉଛି ସିଞ୍ଜେଣ୍ଟା କମ୍ପାନୀର F1 hybrid CFL 1522। ତେଣୁ ଆସନ୍ତୁ ଏବେ ଜାଣିବା CFL 1522 କିପରି କାମ କରୁଛି ଆଉ ତା'ର ଉତ୍ପାଦନ କେଉଁ ଭଳିଆ ଅଛି। ଏହି କିସମର ଫୁଲକୋବି ଗଛ ପୁରା ହୃଷ୍ଟପୁଷ୍ଟ ହୋଇ ବଢ଼ିଥାଏ। ଗଛ ସିଧାସଳଖ ବଢ଼ିଥାଏ, ବଙ୍କା ହୋଇନଥାଏ, ସିଧାସଳଖ ବଢ଼ିଥାଏ। ଫୁଲ ନିଦା ହୋଇଥାଏ, ଲହୁଣୀ ରଙ୍ଗର ହୋଇଥାଏ, ସଫେଦ ପୁରା ଧଳା ନ ହୋଇ ଟିକେ ଲହୁଣୀ ରଙ୍ଗର ହୋଇଥାଏ। ଏହି କିସମ ଥଣ୍ଡା ସହିପାରେନି। ଆମେ ସାଧାରଣତଃ ଯେଉଁ ଶୀତଦିନିଆ ଫୁଲକୋବି କରୁଛେ, ସେଥିରେ ଥଣ୍ଡା ହେଲେ ମଧ୍ୟ ହେଉଛି, କିନ୍ତୁ ଏଇ କିସମ କେବଳ ଖରାଦିନ ପାଇଁ ପ୍ରସ୍ତୁତ କରାହେଇଛି। ଇଏ ଥଣ୍ଡା ଯେହେତୁ ସହିପାରେନି, ଆମେ ସେଥିପାଇଁ ୟାର ଚାରାକୁ ଫେବୃଆରୀ ମାସ ପରେ ପକାଇବା। ଫେବୃଆରୀ ମାସରୁ ମାର୍ଚ୍ଚ ମାସ ଭିତରେ ୟାର ତଳିଟାକୁ ପକାଇ ପାରିବା। ତଳି ଲଗାଇବାର 55ରୁ 60 ଦିନରେ ଆମେ ଅମଳଟା ପାଇଯାଉଛେ। ଏବଂ ଯେତେବେଳେ ଆମେ ତଳି ପହ୍ଲା ପକାଇବା ବା ତଳି ପକାଇବା, ତାର 20ରୁ 25 ଦିନ ତଳି ହେଇଗଲେ ଆମେ ତାକୁ ମୁଖ୍ୟ ଜମିରେ ଲଗାଇବା। ଆଉ ୟାର ଫୁଲକୋବି ହୋଇଥାଏ, ତାର ହାରାହାରି ଓଜନ 500ରୁ 800 ଗ୍ରାମ ହୋଇଥାଏ, ଯାହାକି ମାର୍କେଟରେ ବହୁତ ବଢ଼ିଆ ଭାବେ ଚାଷୀ ଭାଇମାନେ ତାକୁ କିଣିଥାନ୍ତି। ତେଣୁ ଦ୍ୱିତୀୟ କିସମ ବିଷୟରେ ଆମେ ଜାଣିବା। ଦ୍ୱିତୀୟ ହାଇବ୍ରିଡ୍ କିସମ ହେଉଛି ସିଞ୍ଜେଣ୍ଟା କମ୍ପାନୀର F1 hybrid କ୍ଲାପ୍ଟାନ୍। ଏହି କିସମ ଫୁଲକୋବି ଖରାଦିନିଆ ଭଲ ଚାଷ ହୋଇଥାଏ। ଏହାକୁ ଶୀତଦିନ ମଧ୍ୟ ଚାଷ କରାଯାଇପାରିବ। ଏହି ସିଞ୍ଜେଣ୍ଟା କମ୍ପାନୀର F1 hybrid କ୍ଲାପ୍ଟାନ୍, ତାକୁ ଖରାଦିନେ କରାଯାଇପାରିବ ଏବଂ ଶୀତଦିନେ ମଧ୍ୟ କରାଯାଇପାରିବ। ଏହି ଫୁଲକୋବିଟା ସାଧାରଣତଃ ଧଳା ରଙ୍ଗ ହୋଇଥାଏ ଏବଂ ନିଦା ମଧ୍ୟ ହୋଇଥାଏ। ଏହି କିସମରେ ଗୋଟେ ଆମର ଫୁଲକୋବିରେ ଗୋଟେ ବଡ଼ ଶତ୍ରୁ ହେଉଛି କଳା ସଢ଼ା ରୋଗ। ଚେରଟା ପୁରା କଳା ହେଇଯିବ, ଇଏ ଏକ ଜୀବାଣୁଜନିତ ରୋଗ। ତେଣୁ ଏଇ ଯେଉଁ କଳା ସଢ଼ା ରୋଗର ସହନ ଶକ୍ତି ଏ କ୍ଲାପ୍ଟାନ୍ ଭେରାଇଟିରେ ରହିଛି। ତେଣୁ ଆମେ ଯେତେବେଳେ ଲଗାଇବା, ଧାଡ଼ିକୁ ଧାଡ଼ି 60 ସେଣ୍ଟିମିଟର ଏବଂ ଗଛକୁ ଗଛ 45 ସେଣ୍ଟିମିଟର ବ୍ୟବଧାନରେ ଆମେ ଚାରାକୁ ଲଗାଇ ପାରିବା। ଫୁଲକୋବିର ହାରାହାରି ଓଜନ 700ରୁ 800 ଗ୍ରାମ ପର୍ଯ୍ୟନ୍ତ ହୋଇଥାଏ, ଯାହାକି ମାର୍କେଟରେ ସବୁ କିସମର ଗ୍ରାହକ ୟାକୁ କିଣିବାକୁ ସହଜ ହୋଇଥାଏ। ଫୁଲକୋବିର ତୃତୀୟ ହାଇବ୍ରିଡ୍ କିସମ, ଏ ତୃତୀୟ ହାଇବ୍ରିଡ୍ କିସମ ହେଲା ସେମିନିସ୍ କମ୍ପାନୀର ଡନ୍ 175।
ଡନ୍ 175। ଏହି କିସମ ଏକ ହାଇବ୍ରିଡ୍ କିସମ, ଯାହାକି ଆମେ ଫେବୃଆରୀ ମାସରେ ଏହା ତଳିକୁ ପକାଇ ପାରିବା। ଏହା ମଧ୍ୟ ଶୀତକୁ ସହିପାରିନଥାଏ। ତେଣୁ ଯେତେବେଳେ ଆମର ଖରା ଟିକେ ଆସିବ, ଜାନୁଆରୀ 15 ପରେ ଯେଉଁ ଖରା ଆସେ, ତେଣୁ ଫେବୃଆରୀ ମାସରେ ଆମେ ତଳିଟାକୁ ପକାଇ ପାରିବା। ଏଇ ଫୁଲକୋବିଟା ନିଦା ହୋଇଥାଏ ଏବଂ ଗମ୍ବୁଜ ସେପ୍ର, ଗମ୍ବୁଜ ଆକାରର ହୋଇଥାଏ। ଏହାକୁ ଖରାଦିନେ ଏବଂ ବର୍ଷା ଦିନେ ମଧ୍ୟ ଏହାକୁ ଚାଷ କରିପାରିବା। ତେଣୁ ଯେତେବେଳେ ଆମେ ତଳି ପକାଇଛେ, ସେହି ସମୟରେ ଆମେ 20ରୁ 30 ଦିନ ଭିତରେ ତାକୁ ମୁଖ୍ୟ ଜମିରେ ଲଗାଇ ଦେଇପାରିବା। ତଳି ରୋଇବାର 50ରୁ 55 ଦିନରେ ଆମେ ଅମଳ ହୋଇଥାଏ। ଆଉ ଫୁଲକୋବିର ହାରାହାରି ଓଜନ 500ରୁ 700 ଗ୍ରାମ ହୋଇଥାଏ। ଏଇଟା ବେଶୀ ବଡ଼ ହୋଇନଥାଏ, 500ରୁ 700 ଗ୍ରାମ ହୋଇଥାଏ, ଯାହାକି ମାର୍କେଟରେ ମଧ୍ୟ ସମସ୍ତ ଗ୍ରାହକ ଏହାକୁ କିଣିବାକୁ ସୁବିଧା ହୋଇଥାଏ। ଠିକ୍ ସେହିପରି ଚତୁର୍ଥ ହାଇବ୍ରିଡ୍ କିସମ। ଚତୁର୍ଥ ହାଇବ୍ରିଡ୍ କିସମ ହେଉଛି ନୋବେଲ ସିଡ୍ସ କମ୍ପାନୀର ହାପି 101। ଏହି ଫୁଲକୋବି F1 hybrid କିସମ, F1 hybrid କିସମ ହାପି 101। ଫୁଲକୋବିର ରଙ୍ଗ ସାଧାରଣତଃ ଧଳା ରଙ୍ଗ ହୋଇଥାଏ ଏବଂ ଗମ୍ବୁଜ ଆକାରର ହୋଇଥାଏ। ତଳି ସାଧାରଣତଃ ଆମେ ସେଇ ଫେବୃଆରୀ ମାସରେ ପକାଇ ପାରିବା। ତଳି ରୋଇବାର 50ରୁ 55 ଦିନରେ ଆମେ ତାକୁ ଅମଳ କରିପାରିଥାଉ। ଏବଂ ଏଇ ଯେଉଁ ଫୁଲକୋବି, ଏଇ ଯେଉଁ F1 hybrid ଫୁଲକୋବି, ଏହାର ଓଜନ ବହୁତ ଅଧିକା ଥାଏ। ଯେପରିକି ଏହାର ଓଜନ, ହାରାହାରି ଓଜନ 800ରୁ 1200 ଗ୍ରାମ ପର୍ଯ୍ୟନ୍ତ ହୋଇଥାଏ। ତେଣୁ ମାର୍କେଟରେ ଏହାର ଚାହିଦା ମଧ୍ୟ ଅଧିକା ଅଛି। ଯେହେତୁ ସେହି ସମୟରେ ଆମର ଖରାଦିନେ କିଛି ପର୍ବପର୍ବାଣି ପଡ଼ିଥାଏ, ବାହାଘର ପଡ଼ିଥାଏ, ତେଣୁ ତାକୁ ଆଖି ଆଗରେ ରଖି ଆମେ ଟିକେ ଓଜନିଆ ଏବଂ ବଡ଼ କିସମ ମଧ୍ୟ ଚାଷ କରିବା ଏବଂ ସାଧାରଣ ଗ୍ରାହକ ପାଇଁ ମଧ୍ୟମ କିସମର ଆମେ ଚାଷ କରିପାରିବା। କେବେ ବାହାଘର ଅଛି, କେବେ ପର୍ବପର୍ବାଣି ଅଛି, ସେଇ ହିସାବରେ ଯଦି ଆମେ ଏଇ ହାଇବ୍ରିଡ୍ କିସମ F1 hybrid ଫୁଲକୋବି, ଯେଉଁଟା ଓଜନିଆ ଫୁଲକୋବି ଚାଷ କରିବା, ତାହେଲେ ସେ ସହଜରେ ମାର୍କେଟରେ ବିକ୍ରି ହୋଇଯିବ। ତାପରେ ଆମର ରହିଲା ପଞ୍ଚମ କିସମ, ସକତ ସିଡ୍ କମ୍ପାନୀର F1 hybrid ମେଟ୍ରୋନ୍। ଏଇ ଫୁଲକୋବି କିସମ ଭଲ ଅମଳ ଆସିଥାଏ। ଫୁଲକୋବି ପତ୍ର ଦ୍ୱାରା ଘୋଡ଼େଇ ହେଇକି ଥାଏ। ଆମର ଖରାଦିନେ ସାଧାରଣତଃ ଅଧିକା ଖରା ପଡ଼ିଥାଏ। ଏ ଫୁଲକୋବି ଦେଖିବାକୁ ଧଳା ଆଉ ନିଦା ହୋଇଥାଏ। ତଳି ରୋଇବାର ସାଧାରଣତଃ 75ରୁ 50 ଦିନରେ ଏହା ଅମଳ ଆମେ କରିଥାଉ। ଫୁଲକୋବିର ହାରାହାରି ଓଜନ 600ରୁ 900 ଗ୍ରାମ ପର୍ଯ୍ୟନ୍ତ ହୋଇଥାଏ। ଆମର ହେକ୍ଟର ପ୍ରତି ଆମେ 3600 ଗଛ ସେଥିରେ ଲଗାଇ ପାରିବା। ଆମର 6 ନମ୍ବରରେ ଯେଉଁ ହାଇବ୍ରିଡ୍ କିସମ ରହିଲା, ଯାହାକୁ ଆମେ ଚାଷ କରିପାରିବା, ସେ ହେଉଛି ଆମର ପ୍ୟାନ୍ ସିଡ୍ସ କମ୍ପାନୀର ପ୍ୟାନ୍ 1008। ଏଇ ପ୍ୟାନ୍ 1008 ସାଧାରଣତଃ ଆମେ ଫେବୃଆରୀରୁ ଜୁଲାଇ ମଧ୍ୟରେ ଆମେ ୟାକୁ ଚାଷ କରିପାରିବା। ତଳି ଲଗାଇବାର 40ରୁ 45 ଦିନରେ ଏହା ଅମଳ ହୋଇଯାଇଥାଏ। ଅର୍ଥାତ୍ ଇଏ ଟିକେ ଛୋଟ ଭେରାଇଟି ରହିଛି। ଏଇ ଭେରାଇଟିକୁ ଆମେ ଚାଷ କଲେ ଆମେ ଶୀଘ୍ର ମଧ୍ୟ ଅମଳ ପାଇପାରିବା। এই ଫୁଲକୋବି ସାଧାରଣତଃ 500ରୁ 700 ଗ୍ରାମର ଓଜନ ହୋଇଥାଏ ଏବଂ ଫୁଲକୋବି ନିଦା ଆଉ ଗମ୍ବୁଜ ଆକାର ହୋଇଥାଏ। ଏକର ପ୍ରତି ସାଧାରଣତଃ ଆମର ଏଥିରେ 120ରୁ 130 ଗ୍ରାମ ବିହନ ଆଣିଲେ ଗୋଟିଏ ଏକର କଭର ହେଇଯିବ। ତେଣୁ 120 ଗ୍ରାମରୁ 130 ଗ୍ରାମ ବିହନ ଆମେ କିଣିପାରିବା। ଯେହେତୁ ଏହା ଏକ ସହଳ କିସମ, ତେଣୁ ଆମେ ଗଛକୁ ଗଛ ଦୂରତା ଟିକେ କମ୍ ରଖିବା। ଯେପରିକି ଗଛକୁ ଗଛ ଦୂରତା 25ରୁ 30 ସେଣ୍ଟିମିଟର ରଖିବା ଏବଂ ଏଇ କିସମର ଫୁଲକୋବି ଗରମ ସହିପାରିବ ଏବଂ ବର୍ଷା ସହିପାରିବ। ଯେମିତିକି ଟିକେ ଖରା ଦିନ ହେଇଗଲେ, ମାର୍ଚ୍ଚ ଏପ୍ରିଲ ବେଳକୁ ଅଧିକା ଖରା ହେଇଥାଏ, ବେଳେବେଳେ ମଧ୍ୟ ବର୍ଷା ହେଇଥାଏ। ତେଣୁ ଏଇ କିସମରେ ପ୍ୟାନ୍ 1008 ହାଇବ୍ରିଡ୍ କିସମରେ ଏ ଗରମ ଏବଂ ବର୍ଷା ସହିବାର କ୍ଷମତା ରହିଛି। ସପ୍ତମ ହାଇବ୍ରିଡ୍ କିସମ ହେଉଛି ପ୍ୟାନ୍ କମ୍ପାନୀର ପ୍ୟାନ୍ 4332। ଏହି ଫୁଲକୋବି ଚାଷ ସାଧାରଣତଃ ଫେବୃଆରୀ ମାସରୁ ଜୁଲାଇ ମାସ ମଧ୍ୟରେ ଆମେ କରିପାରିବା। ତଳି ରୋଇବାର 45ରୁ 50 ଦିନ ଭିତରେ ପ୍ରଥମ ଅମଳ ଆସିଥାଏ। ଫୁଲକୋବିର ଓଜନ ପାଖାପାଖି 500ରୁ 800 ଗ୍ରାମ ରହିଥାଏ। ଏ ଫୁଲକୋବି ନିଦା ହୋଇଥାଏ ଏବଂ ଗମ୍ବୁଜ ଆକାର ହୋଇଥାଏ। ଏକର ପ୍ରତି ସେଇ 120ରୁ 130 ଗ୍ରାମ ବିହନ ଗୋଟେ ଏକର ପାଇଁ ସଫିସିଏଣ୍ଟ ହୋଇଥାଏ। ସେଥିପାଇଁ 120ରୁ 130 ଗ୍ରାମ ମଞ୍ଜିରେ ଆମେ ଗୋଟେ ଏକର ଚାଷ କରିପାରିବା। ଏଇ କିସମ ଦେଖିବାକୁ ଲହୁଣୀ ରଙ୍ଗର ହୋଇଥାଏ। ଇଏ ଧଳା ନୁହଁ, ଇଏ ଟିକେ ଲହୁଣୀ ରଙ୍ଗର ହୋଇଥାଏ ଏବଂ ଏଇ କିସମରେ ପୋକ ନିରୋଧକ ଶକ୍ତି ରହିଛି। ଆମେ ଜାଣିଛେ ଖରାଦିନେ ଅଧିକା ପୋକ ଲାଗିଥାଏ, ତେଣୁ ୟାର ଗୋଟେ ପୋକ ନିରୋଧକ ଶକ୍ତି, ଟିକେ କମ୍ ପରିମାଣରେ ପୋକ ଲାଗିଥାଏ। ତା ଛଡ଼ା ଅଦିନିଆ ବର୍ଷା ହେଲେ ମଧ୍ୟ ଏହାର ସେତେଟା କ୍ଷତି ହୋଇନଥାଏ। ତେଣୁ ପୋକ ନିରୋଧକ, ତା ଛଡ଼ା ବର୍ଷା ନିରୋଧକ କ୍ଷମତା ମଧ୍ୟ ୟା ପାଖରେ ରହିଛି। ଆମର ଅଷ୍ଟମ କିସମ ହେଉଛି ଟୋକିଟା କମ୍ପାନୀର F1 hybrid, ଯାହାକି TSX C35। ଏଇ କିସମର ଫୁଲକୋବି ଅର୍ଦ୍ଧ ଗମ୍ବୁଚା, ପୁରା ଗମ୍ବୁଜ ନୁହଁ, ଇଏ ଅର୍ଦ୍ଧ ଗମ୍ବୁଚାକାର ଆକୃତିର ହୋଇଥାଏ। ଚାରା ଲଗାଇବାର 50ରୁ 55 ଦିନ ଅମଳ ଆସିଥାଏ ଏବଂ ଫୁଲକୋବି ସାଧାରଣତଃ 20ରୁ 25 ଡିଗ୍ରୀ ତାପମାତ୍ରା ଭଲ ହୋଇଥାଏ। ତେଣୁ ଯେହେତୁ ଅଳ୍ପ ତାପମାତ୍ରାରେ ଭଲ ହୋଇଥାଏ, ତେଣୁ ଆମେ ୟାକୁ ଯଦି ଜାନୁଆରୀ ମାସ ତଳି ପକାଇଦେବା, ତାହେଲେ ମଧ୍ୟ ବହୁତ ବଢ଼ିଆ ହେବ। ଫେବୃଆରୀ ଯାଏଁ ଅପେକ୍ଷା ନ କରି ଜାନୁଆରୀ ମାସ ୟାକୁ ଆମେ ତଳି ପକାଇଦେବା, ତାପରେ ଆମେ ତାକୁ ଶୀଘ୍ର ଅମଳ ପାଇପାରିବା। ଫୁଲକୋବିର ଓଜନ ଟିକେ ବଡ଼ ସାଇଜ୍ ହେଇଥାଏ। ଯେହେତୁ ଏଇଟା F1 hybrid, ଏ ଫୁଲକୋବି ଓଜନ ସାଧାରଣତଃ 1200ରୁ 1400 ଗ୍ରାମ ପର୍ଯ୍ୟନ୍ତ ହୋଇଥାଏ। ଠିକ୍ ସେହିପରି ଏହା ମଧ୍ୟ ଗରମକୁ ସହିବାର କ୍ଷମତା ରହିଛି। ତେଣୁ ଏଇ କିସମକୁ ଆମେ ଚାଷ କଲେ ଆମର ଅମଳ ବହୁତ ପରିମାଣରେ ବଢ଼ିଥାଏ। ତେଣୁ ଆମେ ବାହାଘର, ପର୍ବପର୍ବାଣି ଏସବୁକୁ ଆଖି ଆଗରେ ରଖି ଆମେ ଏଇ କିସମକୁ ସଠିକ୍ ସମୟରେ ଯଦି ଲଗାଇବା, ତାହେଲେ ଆମର ଉତ୍ପାଦନ ନିଶ୍ଚିତ ଭାବେ ଅଧିକା ରହିବ। ଆପଣ ସମସ୍ୟାର ସମାଧାନ କରିବା ଦାୟିତ୍ୱ ଆମର। ଆପଣ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ କିଷାନ।